କାନପୁର ଚର୍ଚ୍ଚିତ ଲାମ୍ବୋର୍ଗିନି ଦୁର୍ଘଟଣାର ୩ ଦିନ ପରେ ଅଭିଯୁକ୍ତ ଶିବମ ମିଶ୍ରା ଗିରଫ। ଦୁର୍ଘଟଣା ପରେ ତାଙ୍କ କାନପୁର ସ୍ଥିତ ବିଳାସପୂର୍ଣ୍ଣ ବଙ୍ଗଳା ପୋଲିସ ଛାପା ମାରିଥିଲେ ମଧ୍ୟ ତାକୁ ପାଇନଥିଲା। ପୋଲିସ ତାଙ୍କୁ ଗିରଫ କରିବାକୁ ଜାଲ ବିଛାଇଥିଲା, ଆଉ ଆଜି ତାଙ୍କୁ ଗିରଫ କରିଛି। ପ୍ରତିଷ୍ଠିତ ତମାଖୁ ବ୍ୟବସାୟୀ କେକେ ମିଶ୍ରାଙ୍କ ପୁଅ ଶିବମ ମିଶ୍ରା। ପୂର୍ବରୁ ଏହି ଦୁର୍ଘଟଣାକୁ ନେଇ ନାନା ତର୍କ ବିତର୍କ ଲାଗି ରହିଥିବା ବେଳେ ପୋଲିସ ଉପରେ ମଧ୍ୟ ଚାପ ବଢ଼ିଥିଲା। ଏହାପରେ ପୋଲିସ ଶିବମଙ୍କ ନାଁରେ ମାମଲା ରୁଜୁ କରିଥିଲା। ପରିବାର କହିଛି ଗାଡ଼ି ପୁଅ ନୁହେଁ ଡ୍ରାଇଭର ଚଲାଉଥିଲା। ତାଙ୍କ ଓକିଲ ମଧ୍ୟ ସମାନ ଯୁକ୍ତି ବାଢ଼ିଛନ୍ତି। ପୋଲିସ କିନ୍ତୁ କହିଛି ଶିବମ ମିଶ୍ରା ହିଁ ଚଲାଉଥିଲେ ଗାଡ଼ି। ମଦ୍ୟପାନ କରି କାର୍ ଚଲାଉଥିବା ଶିବମ ଦୁର୍ଘଟଣା ସମୟରେ ଗାଡ଼ିର ଗତି ଅତ୍ୟନ୍ତ ଅଧିକ ଥିଲା ବା ଗାଡ଼ିର ସ୍ପିଡ୍ ଅଧିକ ରହିଥିଲା। ଏହା ଅନେକଙ୍କ ଜୀବନକୁ ବିପଦରେ ପକାଇଥିଲା। ଭୟଙ୍କର ଦୁର୍ଘଟଣା ପରେ ସମଗ୍ର ସହରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ରବିବାର ଗ୍ୱାଲଟୋଲି ସ୍ଥିତ ଭିଆଇପି ରୋଡ୍ରେ ଘଟିଥିଲା ଏହି ଦୁର୍ଘଟଣା। ଅଟୋ ଏବଂ ଏକ ବୁଲେଟକୁ ଧକ୍କା ଦେଇଥିଲା ଶିବମ ମିଶ୍ରାଙ୍କ ଲାମ୍ବୋର୍ଗିନି କାର୍।
पुलिस ने उसको गलत गिरफ्तार किया है, गाड़ी वो नहीं चला रहा है।
देखिए, सूचना प्राप्त हुई थी कि वो कानपुर आया हुआ है। इस सूचना के आधार पर हमारी टीमों ने कार्रवाई करते हुए उसको गिरफ्तार किया और गिरफ्तार करके माननीय न्यायालय में प्रस्तुत किया गया है। 5 टीमें गठित की गई थी, उन टीमों ने प्रयास करके गिरफ्तारी कर ली। देखिए, पुलिस की कार्रवाई में विवेचना में समग्र तथ्य प्रकाश में आ चुके हैं कि एक्सीडेंट के वक्त शिवम मिश्रा ही गाड़ी चला रहा था और उसमें आवश्यक अग्रिम कार्रवाई की जा रही है।